ଚର୍ଚ୍ଚାରେ ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା। କିଛି ଦିନ ଭିତରେ ଚାମେଲି ପାଲଟିଛନ୍ତି ସବୁ ବିବାଦର କେନ୍ଦ୍ରବିନ୍ଦୁ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ଚାମେଲି, ଆଉ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଆରେ ଲୁହଭରା ଚିଠି ଲେଖିଛନ୍ତି ଚାମେଲି ଓଝା। ଚର୍ଚ୍ଚାରେ ଅଛନ୍ତି ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା। କିଛିଦିନ ତଳେ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇ ଚର୍ଚ୍ଚା ସାଉଁଟିଥିଲେ ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ହେଲେ ଗତକାଲି ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ଅଟକ ହେବା ପରେ ପାଲଟିଛନ୍ତି ବିବାଦର କେନ୍ଦ୍ରବିନ୍ଦୁ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆରେ ଚିଠି ଲେଖିଥିଲେ ଚାମେଲି। ସେ ବିଡିଓ ଓ ବିଧାୟକ ଦୁହେଁ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଥିଲେ। ସେପଟେ ପୋଲିସ ବି ଚାମେଲିଙ୍କ ବିରୋଧରେ ପାଲଟା ଏତଲା ଦେଇଛି। ଚାମେଲି ଅଭିଯୋଗ କରି ଲେଖିଛନ୍ତି ଯେ ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି ଏବଂ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗକୁ ବନ୍ଦ କରି ଦିଆଗଲା। ଗତକାଲି କିଛି ଲୋକଙ୍କୁ ଧରି ସରପଞ୍ଚ ବିଡିଓଙ୍କ ପାଖକୁ ଯିବାରୁ ବିଡିଓ ତାଙ୍କର କିଛି ଲୋକଙ୍କୁ ଡାକିଥିଲେ। ସେମାନେ ମୋ ଚରିତ୍ର ସଂହାର କରିବା ସହ ଦୁଷ୍କର୍ମ ଧମକ ଦେଇଥିଲେ। ଏନେଇ ଫୋନ୍ରେ ଲାଇଭ୍ କରିବାରୁ ପୋଲିସ କିଛି ନ ବୁଝି ଗାଡ଼ିରେ ବସାଇ ନେଇଥିଲା। ବାଟରେ ତିନି ଜଣ କନେଷ୍ଟବଳ ମୋ ଛାତି ଓ ପିଠିକୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଚାମେଲି। ଏଥିସହ ମିଛ କେସ୍ରେ ତାଙ୍କୁ ଓ ତାଙ୍କ ଭାଇକୁ ଜେଲରେ ପୁରାଇବାକୁ ମହାକାଳପଡ଼ା ଆଇଆଇସି ଧମକ ଦେଇଥିବା ଚିଠିରେ ଲେଖିଛନ୍ତି। ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ ଚାମେଲି ପୋଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ି ଦେଇଥିଲେ। ଏଥିସହ ଥାନା ପୋଡ଼ିଦେବା ପାଇଁ ଧମକ ଦେଇଥିଲେ। ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିବା ପାଇଁ ଉଦ୍ୟମ ଆଦି ଏତଲାରେ ଉଲ୍ଲେଖ ଅଛି। ଏଭଳି ଅଭିଯୋଗକୁ ନେଇ ଚାମେଲିଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଚାମେଲି ଅସୁସ୍ଥ ହୋଇ ଚିକିତ୍ସାଧୀନ ପାଇଁ ମେଡିକାଲରେ ଅଛନ୍ତି। ସେପଟେ ଚାମେଲିଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟ ସରପଞ୍ଚ ସଂଘ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ବିଜେଡି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛି। ବିଜେଡି ମହିଳା ସଂଘ, କଂଗ୍ରେସର କଟକ ବିଧାୟକ ସମସ୍ତେ ମେଡିକାଲକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେମାନେ ତାଙ୍କ ସହ ଅଛନ୍ତି ବୋଲି ସାହସ ଦେଇଛନ୍ତି। ତେବେ ବିଡିଓ ଓ ବିଧାୟକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମସ୍ତେ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।